କୁହ, କ'ଣ କହୁଛ କୁହ।
କି ଏଇ କୋବି ଗୁଡ଼ା ଉପାଡ଼ି ଦେବା ତ ସବୁ ଆଜି ଆଉ।
ଓପାଡ଼ି ଦବ କ'ଣ ପାଇଁ?
ମାନେ ଏ ସବୁ ପୋକ ଖାଇଗଲେଣି, ପୋକ ଖାଇଲେଣି।
ନାଇଁ ନାଇଁ ନାଇଁ।
କାହିଁକି ପୋକ ଖାଇନି?
ନା।
ଦେଖିଲ ସେଟା ମାନେ ପଡ଼ିଛି।
ଏଇ କୋବି ରହିଛି ତମ ପାଇଁ।
ଇଏ କୋବି କେବଳ ମୋ ପାଇଁ।
କୋବି ଲଗେଇଛି କିଏ? କୋବି କିଏ ଲଗେଇଛି?
ଚାଷୀ।
ମୁଁ ଚାଷୀ?
ଆଉ ତ ଚାଷୀ ନୁହେଁ ତ ଲଗେଇଛନ୍ତି
କୋଉଠି କୋବି ହେଇଛି?
ଏଇ ଛୋଟ ଗୁଡ଼ାକୁ ଉଠେଇବା। ଏଇଟା ତ ଭଲ ଅଛି, ହେଇଯିବ, ବଡ଼ ହବ ଇଏ।
ସିଏ ବଡ଼ ହବ, ସିଏ ଏବେ ଆରମ୍ଭ ହଉଛି।
ଇଏ ହବ।
ତୁମ ପାଇଁ ସେଇ ଗୋଟିକ ରହିଛି, ଆଉ ଏପଟେ ରହିଛି। ବାହୁବଲି ଷ୍ଟାଇଲରେ ଉପାଡ଼ିବ। ଆଁ, ବାହୁବଲି ଷ୍ଟାଇଲରେ ଉପାଡ଼ିବ। ଦେଖ କେତିକି ଚେର।
ଯୋଉ କୁହୁଡ଼ି ବର୍ଷା ହେଇଗଲାଣି।
ହଁ।
ସେଥିପାଇଁ ଏଇଟା ଏମିତି ହେଇଗଲା।
ସେଥିପାଇଁ ହେଲାନି। ଭଲ ଦେଖୁନ, ସେ କେମିତି ଗୋଟେ କଲର୍ ହେଇଯାଇଛି।
ହଁ, ଏଇଟା ପା ଏ କୁହୁଡ଼ି ଫୁହୁଡ଼ି ପାଇଁ।
ଆଉ ଗୋଟେ ତମ ପାଇଁ ରଖିଛି, ଆସ ଏପଟେ ଆସ।
କୋଉଟା?
ଆସୁନ, ଏଇ ଦେଖ, ଲୁଚିକି ରହିଛି। ବାବୁ ଆସିଲେ ଉପାଡ଼ିବେ ବୋଲି।
ଏଗୁଡ଼ା କି?
ହଁ।
ଆରେ, ୟା ଦେହରେ ହେଇନି କି?
ସେ ନାଇଁ, ସେ ହେଇନି, ସେ ଦିଟା ହବ ତ। ହଁ, ସେମ୍ ଷ୍ଟାଇଲ୍। ସେ ମାଟିରେ ସେଠି ଝାଡ଼ି ଦିଅ।
ଏଇ କୋବି ଗୁଡ଼ାକ ବାଲେଶ୍ୱରରେ 10 ଟଙ୍କାକୁ ଚାରିଟା।
ବାଲେଶ୍ୱରରେ 10 ଟଙ୍କା ଚାରିଟା, ତାହେଲେ ତ ଭଲ ଅଛି ତାହେଲେ। ଏବେ ବି ରେଟ୍ କମିଗଲାଣି ନା, ସେଥିପାଇଁ।
ସିଜନ ସରିଗଲା, ଆଉ ଇଏ ଫୁଲୁନାହାନ୍ତି, ବେଶୀ ହଉନାହାନ୍ତି।
ହଁ, ଆଚ୍ଛା, ସେଥିରେ ପିଡ଼ିଆ ଫିଡ଼ିଆ ଦେଲେ ସିନା ହବ। ତଥାପି ଟିକେ ଟିକେ ଦେଇଛି ବା ପିଡ଼ିଆ ମୁଁ।
ନା, ପିଡ଼ିଆ ଦେଲେ କ'ଣ ଆଉ ତାହେଲେ ଘରେ କରିକି ଲାଭ କ'ଣ? ତାହେଲେ ତ ଚାଷ କରିଦେବ।
ନା, ଅଳ୍ପ ଟିକେ ଟିକେ ଦେଇଛି।
ନଦେଲେ ଫଳିବନି ବି।
ହଁ।
ବାପା ସବୁବେଳେ କୁହନ୍ତି ନା କି?
ହଁ, ବାପା ଥିଲେ ଏବେ କେତେ ଖୁସି ହେଇଥାନ୍ତେ ନା? ବହୁତ ଖୁସି ହେଇଥାନ୍ତେ।
ଏଇଟା ସବୁ ସଫା କରୁଥାନ୍ତେ ଆସିକି।
ଆଉ ଏବେ ଚାଲ ଯିବା, କ'ଣ ଗଛ ଟିକେ ଆଣିବା। ଏଠି ଖାଲି ହେଇଗଲାଣି, ବାରିଟା ଖାଲି ଅଛି ତ ମୋତେ ଭଲ ଲାଗୁନି।
ହଉ।
ଯିବା, କ'ଣ ନେଇକି ଆସିବା। ହେଲେ ଏଥିରେ କ'ଣ ତମ ପାଇଁ ଟେଷ୍ଟି ଟେଷ୍ଟି ବନେଇଦେବି କୁହ?
କିଛି ନାହିଁ, ଏଇଟା ପୁରା ବଢ଼ିଆ ଅଛି, କିନ୍ତୁ ଖୁନ୍ଦିଲା ଭଳିଆ ଅଛି, ମାନେ ଟାଇଟ୍।
ନା, ମୁଁ କେବେ କୋବି ଗଛ ଦେଖିନଥିଲି, ମାନେ ମୋବାଇଲରେ ଦେଖିଥିଲି।
କିନ୍ତୁ ତା ପତ୍ର ଗୁଡ଼ାକ ଠେକୁଆ ଖାଉଥିଲେ।
ଚାଷୀ, ହଁ, ପତ୍ର ଖାଉଥିଲି ମୁଁ। ଚାଷୀମାନଙ୍କ ପାଖରେ ଦେଖିନଥିଲି। ମୁଁ ନିଜେ ତିଆରି କଲି, ନିଜେ ଦେଖିଲି ଆଉ।
ରଖ, ମୁଁ ଯାଇ ଭୋଗ ନେଇ ଆସେ, ଦୋଳ ଆସିବେ।
ଚାଲୁନ ଯିବା, ମୁଁ ବି ଯିବି।
ନା, ମୁଁ ଏଇଠୁ ନେଇ ଆସିବି, ମୁଁ ଏଇଠୁ ନେଇ ଆସିବି, ମାର୍କେଟ ଗଲାବେଳକୁ ଯିବା ଆଉ।
ହଉ, ଯାଅ। ଆଉ ବାଇଗଣ ଦେଖିବନି? ବାଇଗଣ ଦେଖିବନି? ଆସ, ବାଇଗଣ ଦେଖିବା, ଆସ। ଏସବୁ ଖାଲି ହେଇଗଲା, ଆଉ କ'ଣ ଗଛ ଫଛ ଲାଗିବ ଆଉ। ଆସ।
ହଁ।
ଏସବୁ ଜଳିଗଲା କ'ଣ ବା? ହବନି ବୋଧେ।
ମାନେ ମୁଁ ବୁଝିପାରିଲି, ହିସାବ ଦେଇଛ ମାନେ ବାଇଗଣ ତ ଏଇଠି ତିନି
ଗଛଟା ନଇଁ ଯାଇଛି, ଦେଖିଲ କେତେଟା ହେଇଛି ଏଠି?
ଏଠି ତିନିଟା ହେଇଛି।
କାଢ଼, ଯୋଉଟା ହେଇଛି କାଢ଼ିଦେଲ ଟିକେ। ତୋଳି ପାରିବଟି?
ହୁଁ।
ହଁ, ତୋଳ ତାହେଲେ। ଏତେ କଷ୍ଟ କାହିଁ କରୁଛ ତୋଳିବା ପାଇଁ? ଉଠ ଉଠ, ମୁଁ ତୋଳି ଦଉଛି, ଉଠ।
ଗଛ ମରିଯିବ ରେ।
ଦେଖ ତମେ ତା ବେକକୁ। ଆରେ ବାପା, ଏଇଟା ଆଉ ଟିକେ ହେଇଥାନ୍ତା ବୋଧେ।
ନା, ହେଇଯାଇଛି, ପାଖ ହେଇଯାଇଛି।
ଆଉ କଣ୍ଟା ଲୋ ମୋ ହାତରେ ପଶିଗଲା। ଏ ଆଉ ଟିକେ ବଡ଼ ହବ ବା।
ନା, ଠିକ ଅଛି, ବଡ଼ ହେଲେ ପୋକ ହେଇଯିବ।
ଏଇଟା ବ୍ଲେଡ୍ ଦରକାର ତୋଳିବା ପାଇଁ ନା।
ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ ମୁଁ।
ଗୋଟେ କଣ୍ଟା ଅଛି ପୁରା। ହେଲା। ଏ ଭାଇ, କି କଣ୍ଟା ବଢ଼ିଆ ଅଛି, ଆକୁ ପୋଡ଼ିକି।
ହୁଁ।
ସେପଟୁ ଗୋଟେ ସେ ତାଙ୍କ ଚିହ୍ନିକି ନେବେ ନା ଆମେ ତୁ ଚିହ୍ନିବୁ? ତୁ ଥୋଇ ଦଉନୁ, ସେ ତାଙ୍କ ଚିହ୍ନିକି ନେଇଯିବ।
କଣ?
କୋଉ ଥାଳିଟା କାହାର?
ଆମଟା ପଟ।
ଏଇଟା।
ହଁ, ସେଟା ଆମ ପଟ।
ଦିଅ, ଆଣ ଦକ୍ଷିଣା।
ଭୋଗ ରଖିଲେନି କି?
ହଁ, ରଖିଲୁ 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 କାଇଁ? ମୁଣ୍ଡ ମାରିଦିଅ।
ଜେଜେ କରିଦିଅ ଧନ।
ଓ।
ଆଗେ ଜେଜେ କରିଦିଅ।
ଜେଜେ।
ଟିକେ ଅବିର ଆଣିକିରି ମାରିଦିଅ ସବୁ ମୁଣ୍ଡରେ ସେଇଠି ଚଉରା।
କଣ କି?
ଆଜି ଜେଜେ କରିବାରେ ମୁଡ୍ ନାହିଁ ତାର।
ଆଉ ଏଇଟା ଦେଖୁଛୁ, ନୂଆ ଜିନିଷ ତ।
ହୁଁ। ଧନ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ, ଜେଜେ କରିଦେ।
ଜେଜେ କରୁନ କର ଟିକେ। ଏଇ। ହେଲେ ଏ ତୁ ଧନ
ଲଗେଇ ଲଗେଇ ଦେଖିଆ।
ଫେଭରେଟ ଏଇଟା।
ସାଡେ ଯା, ଘରକୁ ଯା।
ତୋର ଦେଖା ମାମା।
ତମର ଲାଗିଛି ମାମୁଁ ଦେଖ, ମାମୁଁ ଦେଖ।
ଆଉ ରାତି 3ଟାରେ ଆସିବେ।
ଦେଖା।
ଆରେ ସେ କିଏ କି ଜାନା? ଏ ଦେଖିଲେ, ସେ କିଏ?